ସନ୍ଧ୍ୟା ଦେବାର ନିୟମ ସମସ୍ତେ ଜାଣି ରଖନ୍ତୁ, ନହେଲେ ଘରକୁ ଦାରିଦ୍ରତା ଆସିପାରେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ସନ୍ଧ୍ୟା ଦେବାର ପ୍ରକୃତ ନିୟମ କ'ଣ ରହିଥାଏ, କେମିତି ସନ୍ଧ୍ୟା ଦେବା ଉଚିତ। ସନ୍ଧ୍ୟା ପୂଜା ବା ସନ୍ଧ୍ୟା ସମୟରେ ପୂଜାକୁ ଆମ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ଦିଆଯାଇଛି। ଏହା ସେହି ସମୟ ହୋଇଥାଏ ଯେଉଁ ସମୟରେ ଭଗବାନ ସୂର୍ଯ୍ୟଦେବ ଅସ୍ତ ହୋଇଥାନ୍ତି। ମାନ୍ୟତା ଅନୁସାରେ ଏହି ସମୟରେ ଭଗବାନ ଶିବ ଓ ମାତା ପାର୍ବତୀ ଧରିତ୍ରୀରେ ଭ୍ରମଣ କରିଥାନ୍ତି। ସେଇଥିପାଇଁ ସନ୍ଧ୍ୟା ସମୟକୁ ଧ୍ୟାନପୂର୍ବକ ଓ ସତ୍ୟ ମନରେ ପୂଜା କରିବା ଦରକାର। ଚାଲନ୍ତୁ ଜାଣିବା ସନ୍ଧ୍ୟା ପୂଜାକୁ କେଉଁଭଳି କରିବା ଦରକାର, ଏହି ପୂଜା ସମୟରେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସନ୍ଧ୍ୟା ପୂଜାର ଲାଭ, ସନ୍ଧ୍ୟା ମାନେ ସନ୍ଧ୍ୟା ଦେବାର ଲାଭ କ'ଣ, ଆସନ୍ତୁ ଏବେ ଜାଣିବା। ସନ୍ଧ୍ୟା ପୂଜା କଲେ ଘରେ କେବେ ଧନର ଅଭାବ ରହିନଥାଏ। ନିୟମିତ ରୂପରେ ସନ୍ଧ୍ୟା ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ହୋଇନଥାଏ। ଶନିଦେବ ଏବଂ ହନୁମାନଙ୍କର ପୂଜା ସନ୍ଧ୍ୟା ସମୟରେ ଯଦି ଆପଣମାନେ କରିବେ, ଏହା ବହୁତ ପ୍ରଭାବଶାଳୀ ହୋଇଥାଏ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା କରିବା ନିହାତି ଜରୁରୀ। ସନ୍ଧ୍ୟା ସମୟରେ ଯଦି ଆପଣମାନେ ହନୁମାନଙ୍କ ଚାଳିଶା ମଧ୍ୟ ଉଚ୍ଚାରଣ କରିବେ, ବୋଲିବେ, ତାହେଲେ ଏହା ମଧ୍ୟ ଘର ପାଇଁ ବହୁତ ଭଲ। ଘରୁ ସବୁ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। କରଜ, ରୋଗ ଏବଂ ଶତ୍ରୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏବେ ଜାଣିବା ସନ୍ଧ୍ୟା ପୂଜାର ବିଧି କ'ଣ ରହିଥାଏ। ସନ୍ଧ୍ୟା ପୂଜା ସୂର୍ଯ୍ୟାସ୍ତ ସମୟରେ କରିବା ଦରକାର। ସ୍ନାନ କରିବା ଉତ୍ତମ ହୋଇଥାଏ, ଅନ୍ୟଥା ଠିକ୍ ଭାବରେ ହାତ ଗୋଡ଼ ଧୋଇ ନେବା ଦରକାର। ଯଦି ଆପଣମାନେ ଗାଧୋଇକି ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେବେ, ପୂଜା କରିବେ, ଆଳତି କରିବେ ଠାକୁରଙ୍କର, ଏହା ବହୁତ ଭଲ। ଯଦି ନ କରିପାରୁଛନ୍ତି, ହାତ ଗୋଡ଼କୁ ଭଲରେ ଧୋଇକି ଭଲ ଲୁଗାଟିଏ ପିନ୍ଧି ତାପରେ ସନ୍ଧ୍ୟା ଦେବେ। ଏହି ସନ୍ଧ୍ୟା ସମୟରେ ଘିଅ କିମ୍ବା ରାଶି ତେଲର ଦୀପ ଜଳାଇବା ଆବଶ୍ୟକ। ଏହାପରେ ଆପଣ ପ୍ରଥମେ ଗାୟତ୍ରୀ ମନ୍ତ୍ର ଜପ କରିବେ, ତାପରେ ଅନ୍ୟ କେଉଁ ମନ୍ତ୍ର ଆପଣ ଜପ କରିବେ। ପୁରା ଘରେ ଦୀପ ଆପଣ ଜଳାଇବେ କିମ୍ବା ଆଳତି କରିବେ। ଆଉ ଶେଷରେ ଆପଣମାନେ ବସିକି ଭାଗବତ ଗୀତା, ପୁରାଣ ଶାସ୍ତ୍ର ଇତ୍ୟାଦି ପଢ଼ିପାରିବେ କିମ୍ବା ଭଗବାନଙ୍କର ଭଜନ, ଜଣାଣ ଏସବୁ ବୋଲିପାରିବେ। ସନ୍ଧ୍ୟା ପୂଜାର ସାବଧାନତା କ'ଣ, ଆସନ୍ତୁ ଜାଣିବା। ସନ୍ଧ୍ୟା ପୂଜା ପୂର୍ବରୁ କିଛି ଆପଣମାନେ ଖାଆନ୍ତୁ ନାହିଁ। ସନ୍ଧ୍ୟା ପୂଜାରେ ଯେତେ ଲୋକ ରହିବେ ସେତେ ଭଲ ହୋଇଥାଏ। ଆପଣମାନେ ସକାଳ ପୂଜା ଆଉ ସନ୍ଧ୍ୟା ପୂଜା ସମୟରେ ଚେଷ୍ଟା କରନ୍ତୁ ପରିବାରର ସମସ୍ତ ସଦସ୍ୟ ମିଶିକି ଏକାଠି ପୂଜା କରନ୍ତୁ, ଆଳତି କରନ୍ତୁ, ଏହା ବହୁତ ଭଲ। ସନ୍ଧ୍ୟା ପୂଜା ବିନା ଦୀପରେ ସମ୍ପୂର୍ଣ୍ଣ, ମାନେ ବିନା ଦୀପରେ ସମ୍ପୂର୍ଣ୍ଣ ହୋଇନଥାଏ। ଆମେ ସନ୍ଧ୍ୟା ପୂଜା କରିବା ମାନେ ଆମେ ନିହାତି ଦୀପ ଜଳାଇବା। ସନ୍ଧ୍ୟା ପୂଜା ପରେ ସନ୍ଧ୍ୟାରେ ଘରେ ପ୍ରସ୍ତୁତ ହୋଇଥିବା ଭୋଜନକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କିଛି ଜଣ ସକାଳ ସମୟରେ ହିଁ ଭୋଗ ଲଗାଇଥାନ୍ତି ଠାକୁରଙ୍କ ପାଖରେ, କିନ୍ତୁ ସନ୍ଧ୍ୟା ସମୟରେ ଭୋଗ ଲଗାଇ ନଥାନ୍ତି। କିନ୍ତୁ ନା, ସେମିତି ନୁହେଁ। ଆପଣମାନେ ସନ୍ଧ୍ୟା ସମୟରେ ମଧ୍ୟ ଠାକୁରଙ୍କ ପାଇଁ ଫଳମୂଳ ସହିତ କ୍ଷୀରି, ପିଠା ଏସବୁ ମଧ୍ୟ ଠାକୁରଙ୍କ ପାଇଁ ଭୋଗ ଲଗାଇ ପାରିବେ। ଆଉ ସେଇ ପ୍ରସାଦକୁ ସନ୍ଧ୍ୟା ସମୟରେ ପିଲାମାନଙ୍କୁ ବାଣ୍ଟି ପାରିବେ, ତା ସହିତ ନିଜେ ମଧ୍ୟ ସେ ପ୍ରସାଦକୁ ପାଇପାରିବେ। ଏହା ମଧ୍ୟ ବହୁତ ଭଲ। ସନ୍ଧ୍ୟାର ପୂଜାରେ ଘଣ୍ଟି ବଜାଇବା ଉଚିତ ନୁହଁ, କାହିଁକିନା ସକାଳ ପୂଜାରେ ଭଗବାନଙ୍କୁ ଉଠାଇବା ପାଇଁ ଘଣ୍ଟି ଆଉ ଶଙ୍ଖ ବଜାଇବା ଆବଶ୍ୟକ, ଭଜନ ବୋଲିବା ଆବଶ୍ୟକ। କିନ୍ତୁ ସନ୍ଧ୍ୟା କାଳରେ ପୂଜାରେ ଭଗବାନ ଶୟନ କରିବା ପାଇଁ ଯାଆନ୍ତି, ସେଥିପାଇଁ ଘଣ୍ଟି କିମ୍ବା ଶଙ୍ଖ ବଜାଇ ଭଗବାନଙ୍କୁ ଉଠାଇବା କଥା ନୁହଁ। ତଥାପି ସମସ୍ତେ ଘଣ୍ଟି ଆଉ ଶଙ୍ଖ ସନ୍ଧ୍ୟା ସମୟରେ ବଜାଇଥାନ୍ତି ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ। ସନ୍ଧ୍ୟା ପୂଜାରେ ଆପଣ ଭଗବାନଙ୍କୁ ଫୁଲ ଚଢ଼ାଇ ପାରିବେ, କିନ୍ତୁ ଏହି କଥାର ଧ୍ୟାନ ରଖିବେ ଯେ ସନ୍ଧ୍ୟା ସମୟରେ ଗଛରୁ ଫୁଲ ତୋଳିବାରେ ଭୁଲ କରନ୍ତୁ ନାହିଁ। ସନ୍ଧ୍ୟା ବାକି ଥିବା ସମୟରେ ଫୁଲ ତୋଳିକି ଘରେ ରଖିବେ, ମାନେ ସନ୍ଧ୍ୟା ହେଇନଥିବ ତା ପୂର୍ବରୁ ଆପଣମାନେ ବଗିଚାରୁ ଫୁଲ ତୋଳି ନେଇ ଆସିବେ। ଆଉ ସନ୍ଧ୍ୟା ଯେତେବେଳେ ପୂଜା କରିବେ ଠାକୁରଙ୍କୁ ସେଇ ଫୁଲ ଚଢ଼େଇବେ, କିନ୍ତୁ ସନ୍ଧ୍ୟା ସମୟରେ ସାଙ୍ଗେ ସାଙ୍ଗେ ଫୁଲ ତୋଳି ଆପଣମାନେ ଠାକୁରଙ୍କୁ ପୂଜା କରିବେ ନାହିଁ। ସନ୍ଧ୍ୟା ସମୟରେ ଗଛରୁ ଫୁଲ କିମ୍ବା ପତ୍ର ତୋଳିବାକୁ ଭୁଲ ବୋଲି ମନାଯାଇଥାଏ। ତ ସନ୍ଧ୍ୟା ସମୟରେ କେବେ ବି ଫୁଲ ପତ୍ର ତୋଳନ୍ତୁ ନାହିଁ କି କଢ଼ ମଧ୍ୟ ଗଛରୁ ଛିଣ୍ଡାନ୍ତୁ ନାହିଁ। ସନ୍ଧ୍ୟା ସମୟରେ ପୂଜା କରିବା ପାଇଁ ଏକ ନିର୍ଦ୍ଧାରିତ ସମୟ ନିର୍ଣ୍ଣୟ କରାଯାଇଛି। ସୂର୍ଯ୍ୟ ଅସ୍ତ ହେବାର ଘଣ୍ଟେ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତର 1 ଘଣ୍ଟା ପରେ ଆପଣମାନେ ଯଦି ସନ୍ଧ୍ୟାକାଳୀନ ପୂଜା କରିବେ, ଏହା ଉଚିତ ବୋଲି ମନାଯାଇଥାଏ। ସନ୍ଧ୍ୟା ସମୟରେ କେବେ ବି ସୂର୍ଯ୍ୟଦେବଙ୍କୁ ପୂଜା କରିବା ଉଚିତ ନୁହଁ। ସୂର୍ଯ୍ୟଦେବଙ୍କୁ ସକାଳେ ହିଁ ପୂଜା କରିବାକୁ ଶୁଭ ବୋଲି ମନାଯାଇଥାଏ। ସକାଳ ସମୟରେ ସୂର୍ଯ୍ୟ ଯେତେବେଳେ ମାନେ ଉଦୟ ହେବେ, ସେହି ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା କଲେ ଆମକୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। କେବେ ବି ସନ୍ଧ୍ୟାକାଳର ପୂଜା ରାତ୍ରିରେ କରିବା ଉଚିତ ନୁହଁ।
ଏମିତି କରିବା ଦ୍ୱାରା ଦେବଗଣ ରାଗିଥାନ୍ତି। ଯଦି ଆପଣଙ୍କର ସନ୍ଧ୍ୟା ଦେବା ଟିକେ ଡେରି ବିଳମ୍ବ ହୋଇଗଲା, ତାହେଲେ ଆପଣମାନେ ଆଉ ରାତିରେ ସନ୍ଧ୍ୟା ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ଘରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ, ଯାହାକି ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ କରାଯାଇଛି। ସନ୍ଧ୍ୟା ଗଡ଼ିଗଲେ ଯଦି ଆପଣମାନେ ସନ୍ଧ୍ୟା ଦେବେ, ତାହେଲେ ଘର ପାଇଁ ଅଧିକ ହାନି ହୋଇଥାଏ, ଅର୍ଥହାନି ମଧ୍ୟ ହୋଇଥାଏ। ସନ୍ଧ୍ୟା ପୂଜାରେ ତୁଳସୀ ଗଛ ସାମ୍ନାରେ ଦୀପ ଜାଳିବାକୁ ଶୁଭ ବୋଲି ମନାଯାଇଥାଏ। କିନ୍ତୁ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। କେବଳ ଏତିକି ନୁହଁ, ବରଂ ସନ୍ଧ୍ୟା ସମୟର ପୂଜାରେ ମଧ୍ୟ ତୁଳସୀ ପତ୍ର ଚଢ଼ାଇବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଦୀପ ଜାଳିବାର ନିୟମ ବା ଦୀପ କେଉଁଠି ଆମେ ରଖିବା। ନମ୍ବର 1, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେବଳ ଦୀପ ଜାଳିବା ପର୍ଯ୍ୟାପ୍ତ ହୋଇନଥାଏ, ବରଂ ଏହାକୁ କେଉଁଠି ରଖିବା, କେଉଁଠି ଜାଳିବା, ଏହା ମଧ୍ୟ ଜାଣିବା ଅନିବାର୍ଯ୍ୟ ହୋଇଥାଏ। ସେଥିପାଇଁ ଦୀପକୁ ସବୁବେଳେ ଭଗବାନଙ୍କର ଠିକ୍ ସାମ୍ନାସାମ୍ନି ହିଁ ରଖିବା ଆବଶ୍ୟକ। ଏହା ଛଡ଼ା ଯଦି ଘିଅର ଦୀପ ଆପଣମାନେ ଜାଳୁଛନ୍ତି, ଶୁଦ୍ଧ ଦେଶୀ ଗାଈର ଘିଅ ଜାଳୁଛନ୍ତି, ତାହେଲେ ଏହାକୁ ଆପଣମାନେ ଘିଅର ଦୀପକୁ ବାମ ପାର୍ଶ୍ୱରେ ରଖିକି ଜାଳନ୍ତୁ। ଯଦି ତେଲର ଦୀପ ଆପଣମାନେ ଜାଳୁଛନ୍ତି, ରାଶି ତେଲର, ତେବେ ଏହାକୁ ଡାହାଣ ପାର୍ଶ୍ୱରେ ରଖନ୍ତୁ। ଏହା ହିଁ ଉଚିତ ଅଟେ। ନମ୍ବର 2, କେମିତି ହେବା ଦରକାର ବତୀ ବା ଆମେ ଯେଉଁ ସନ୍ଧ୍ୟା ଦେବା ସେ ବତୀଟି କେମିତି ହେବା ଦରକାର? ବହୁତ ଲୋକ ବିଭିନ୍ନ ପ୍ରକାର ଦୀପରେ ଗୋଟିଏ ବତୀ ବ୍ୟବହାର କରିଥାନ୍ତି, କିନ୍ତୁ ଘିଅ ଆଉ ତେଲର ବତୀ ଅଲଗା ଅଲଗା ହେବା ଦରକାର। ଯଦି ଆପଣ ଘିଅର ଦୀପ ଜାଳୁଛନ୍ତି, ତେବେ ତୁଳାର ବତୀ ରଖିବା ଦରକାର। ଆଉ ଯଦି ଆପଣ ତେଲର ଦୀପ ଜାଳୁଛନ୍ତି, ତେବେ ସେଥିରେ ନାଲି ରଙ୍ଗର ସୂତାର ବତୀ ରଖନ୍ତୁ। ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ନମ୍ବର 3, କେଉଁ ଦିଗରେ ଆପଣମାନେ ଦୀପ ଜାଳିବେ? ବହୁତ ଲୋକ ଘରର କୋଣରେ ଦୀପ ଜାଳିଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ, ଘରର ପଶ୍ଚିମ ଦିଗରେ କେବେ ବି ଦୀପ ଜାଳନ୍ତୁନି। ଏମିତି କରିବା ଦ୍ୱାରା ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ତା ସହିତ ଦୀପକୁ ଏହିଭଳି ନ ରଖନ୍ତୁ ଯେଉଁଭଳି ତା'ର କିରଣ ଦକ୍ଷିଣ ଦିଗ ଆଡ଼କୁ ପଡ଼ୁ। ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ପାଖରେ ଦୀପ ଲଗାଇବାକୁ ଶୁଭ ବୋଲି ମନାଯାଇଥାଏ। ମୁଖ୍ୟ ଦ୍ୱାର ପାଖରେ, ତୁଳସୀ ଚଉରାଙ୍କ ପାଖରେ ଏବଂ ଠାକୁର ଘରେ ନିହାତି ଆପଣମାନେ ଦୀପ ପ୍ରଜ୍ୱଳିତ କରନ୍ତୁ। ଚାରିଆଡ଼େ ଆପଣମାନେ ଦୀପକୁ ମାନେ ବୁଲେଇକି ତାପରେ ଠାକୁରଙ୍କ ପାଖରେ ରଖନ୍ତୁ। ନମ୍ବର 4, କେଉଁ ସମୟରେ ଦୀପ ଜଳାଇବା? ଯେବେ ମନ ହେବ ସେତେବେଳେ ଦୀପ ଜାଳିବା ବା ଭଗବାନଙ୍କୁ ପୂଜା କରିବା ଭୁଲ ହୋଇଥାଏ। ସେଥିପାଇଁ ସକାଳ 5ଟାରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 5ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୀପ ଜାଳିବା ଉଚିତ ବୋଲି ମନାଯାଇଥାଏ। ନମ୍ବର 5, କେମିତି ଦୀପ ହେବା ଦରକାର ବା କେଉଁ ଦୀପ ଆମେ ଠାକୁରଙ୍କ ପୂଜାରେ ସନ୍ଧ୍ୟାରେ ଲଗାଇବା? ଧ୍ୟାନ ରଖନ୍ତୁ ଯେ ଆପଣ ପୂଜାରେ ଯେଉଁ ଦୀପ ଜାଳୁଛନ୍ତି, ତାହା କେଉଁଠାରୁ ହେଲେ ମଧ୍ୟ ଖଣ୍ଡିତ ହୋଇନଥିବା ଦରକାର, ମାନେ ଭାଙ୍ଗି ନଥିବ। ମନେ ରଖନ୍ତୁ, ଭାଙ୍ଗି ଯାଇଥିବା ଦୀପରେ ଆମେ ଯଦି ସନ୍ଧ୍ୟା ପୂଜା କରିବା, ଦୀପ ଜଳାଇବା, ଏହାଦ୍ୱାରା ଦେବୀ ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ତା ସହିତ ଦୀପ ଜଳାଇବା ପୂର୍ବରୁ ପ୍ରଥମେ ଆମେ ଦୀପକୁ ସଫା କରିବା ଆବଶ୍ୟକ। ଯଦି ପୂଜା କରିବା ସମୟରେ ଦୀପଟି ଲିଭିଯାଏ, ତେବେ ପୁନର୍ବାର ଦୀପ ଲଗାଇ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ପୂଜା ସମୟରେ ଦୀପ ଲିଭିଯାଏ, ଯଦି ଲିଭିଯାଏ, ତାହେଲେ ଏହାର ପ୍ରକୃତ ଅର୍ଥ କ'ଣ? ସାଙ୍ଗମାନେ, ଶାସ୍ତ୍ର ଅନୁସାରେ ପୂଜା ସମୟରେ ଦୀପ ଲିଭିବାର ଅର୍ଥ ହେଉଛି ଦେବୀ ଦେବତା ବ୍ୟକ୍ତି ଦେବୀ ଦେବତା ମାନେ ବ୍ୟକ୍ତି ସତ୍ୟ ମନରେ ଈଶ୍ୱରଙ୍କୁ ଆରାଧନା କରୁନାହିଁ। ଏହାର କାରଣ ମୋବାଇଲର ବ୍ୟବହାର କିମ୍ବା କୌଣସି ଅନ୍ୟ କଥା ଉପରେ ଧ୍ୟାନ ଥିଲେ। ସେଥିପାଇଁ ଭଲ ହେବ ଆପଣମାନେ ପୂଜା ପୂର୍ବରୁ ସମସ୍ତ କାମ କାର୍ଯ୍ୟ ସାରିକି ସମସ୍ତ ଚିନ୍ତାରୁ ମୁକ୍ତ ହୋଇକି ସତ୍ୟ ମନରେ ଭଗବାନଙ୍କୁ ଆରାଧନା କରନ୍ତୁ। କୌଣସି ଅନିଷ୍ଟତାର ସଂକେତ ଏହା ହୋଇଥାଏ ଯଦି ଆପଣଙ୍କ ଦୀପ ଲିଭିଯାଏ। ଆଳତି ସମୟରେ ଦୀପ ଲିଭିବା କୌଣସି ଅନିଷ୍ଟତାର ସଂକେତ ମଧ୍ୟ ହୋଇଥାଏ। ସେଥିପାଇଁ ଭଲ ହେବ ଆପଣ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୀପରେ ଘିଅ ଆଉ ତେଲ ପୂର୍ଣ୍ଣ କରନ୍ତୁ। ବତୀର ଉଚ୍ଚତାକୁ ପ୍ରଥମେ ଭଲ ଭାବରେ ଦେଖି ନିଅନ୍ତୁ। ଯଦି ଆପଣ ଏହି କଥାରେ ଧ୍ୟାନ ରଖିବେ, ତେବେ ଦୀପ ନିଶ୍ଚିନ୍ତ ଆପଣଙ୍କର ଜଳି ରହିବ। ଆପଣ ଯେଉଁ ଜାଗାରେ ଦୀପ ଜାଳୁଛନ୍ତି, ସେଠାରେ କୁଲର୍ କିମ୍ବା ପଙ୍ଖା ବନ୍ଦ କରି ଦିଅନ୍ତୁ। ତା ସହିତ ଏହି କଥାର ଧ୍ୟାନ ରଖନ୍ତୁ ଯେ ଦୀପରେ ଜୋର ପବନ ଯେପରି ନ ପଡ଼ୁଥିବ। ଯଦି ଜୋରରେ ପବନ ଆସୁଥିବ, ତେବେ ତାକୁ କୌଣସି ଜିନିଷ ଦ୍ୱାରା ଢାଙ୍କି ଦିଅନ୍ତୁ, ଯାହାଦ୍ୱାରା ଦୀପ ଲିଭିବନି। ଦୀପ ଲିଭିବା ଦ୍ୱାରା ମନୋକାମନା ପୂରଣ ମଧ୍ୟ ହୋଇନଥାଏ। ଶାସ୍ତ୍ର ଅନୁସାରେ ଦୀପ ଲିଭିବା ଦ୍ୱାରା ପୂଜା କରୁଥିବା ବ୍ୟକ୍ତିର ମନସ୍କାମନା ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହୋଇଥାଏ। ପୂଜାରେ ଦୀପ ଲିଭିବା ଦେବୀ ଦେବତା ଅପ୍ରସନ୍ନ ହେବାର ସଂକେତ ମଧ୍ୟ ହୋଇଥାଏ। ଏମିତି ମଧ୍ୟ ମାନ୍ୟତା ଅଛି ଯେ ଦୀପ ଲିଭିଯିବା ଏହି କଥାର ସଂକେତ ହୋଇଥାଏ କି ବ୍ୟକ୍ତି ପରିଶ୍ରମ ପୂର୍ବକ ଭଗବାନଙ୍କ ଆରାଧନା କରୁନାହିଁ ବା ତା'ର ମନ ଭଗବାନଙ୍କ ପୂଜାରେ ନାହିଁ।
ଦୀପ ଲିଭିବାର ବହୁତ ସାରା କାରଣ ହୋଇପାରେ। ବିଦ୍ୱାନଙ୍କ ଅନୁସାରେ ଯଦି ପୂଜା ସମୟରେ ଦୀପଟି ଲିଭିଯାଏ, ତେବେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର ଓ ପୁନର୍ବାର ଦୀପକୁ ପ୍ରଜ୍ୱଳନ କରିବା ଦରକାର। ପୂଜା ଆଳତି କରିବା ସମୟରେ କ'ଣ ସବୁ ଧ୍ୟାନ ରଖିବା ଉଚିତ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପ ପ୍ରଜ୍ୱଳନ ବିଷୟରେ କିଛି ବିଶେଷ ସାବଧାନତା ମଧ୍ୟ ରଖିବା ନିହାତି ଜରୁରୀ ହୋଇଥାଏ। ପୂଜା କିମ୍ବା ଆଳତି କରିବା ସମୟରେ ଏହି କଥା ଧ୍ୟାନ ରଖିବା ଦରକାର ଯେ ଦୀପ ଯେପରି ବାହାରକୁ ନଯାଏ ଏବଂ ସତ୍ୟ ମନରେ ଭଗବାନଙ୍କୁ ଆରାଧନା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟିକୁ ଏଇଟାରେ ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯଦି ଆପଣ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ଲେଖିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।